एवं परम्परा प्राप्तम् इमं राजर्षयो विदुः सकाले नेह महता योगो नष्टः परन्तप। ହେ ପରନ୍ତପ ଅର୍ଜୁନ, ଏହି ଜ୍ଞାନର ପରମ୍ପରା ଠିକ୍ ଚାଲିଥିଲା, ଯାହା କାରଣରୁ ଏହି ଜ୍ଞାନ ଗୋଟାଏ ପରେ ଅନ୍ୟ ଅନେକ ପ୍ରକାର ରାଜର୍ଷିଙ୍କୁ ପ୍ରାପ୍ତ ହେଲା। କିନ୍ତୁ ବହୁତ କାଳ ପରେ ଏହି ଜ୍ଞାନ ଧୀରେ ଧୀରେ ପୃଥିବୀ ଲୋକରୁ ବିଲୁପ୍ତ ହେବାରେ ଲାଗିଲା। ବନ୍ଧୁଗଣ, ଜ୍ଞାନ ଆସିଥାଏ ଓ ବ୍ୟାପିଥାଏ ମଧ୍ୟ। ଯେପରିକି କୃଷ୍ଣ ଠାରୁ ସୂର୍ଯ୍ୟ ଓ ସୂର୍ଯ୍ୟଙ୍କ ଠାରୁ ଏହି ଜ୍ଞାନ ଗୀତା ମାଧ୍ୟମରେ ଆମ ପର୍ଯ୍ୟନ୍ତ ଆଜି ପହଞ୍ଚିଅଛି। କିନ୍ତୁ ମଝିରେ ଗୋଟାଏ ସମୟ ଥିଲା ବନ୍ଧୁଗଣ, ଯେଉଁଥିରେ ଏହି ଜ୍ଞାନ ସମ୍ପୂର୍ଣ୍ଣ ରୂପେ ସମୟର କାଳଚକ୍ର କାରଣରୁ ବିଲୁପ୍ତ ହୋଇଯାଇଥିଲା ଏବଂ ଯାହା ପାଇଁ ପୁଣି ଥରେ ସେଇ ଜ୍ଞାନକୁ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ ଏବଂ ଆଜି ଆମେ ସମସ୍ତେ ମଧ୍ୟ ସେଇ ଜ୍ଞାନକୁ ଶ୍ରୀମଦ୍ ଭାଗବତ ଗୀତା ମାଧ୍ୟମରେ ପ୍ରାପ୍ତ କରୁଅଛୁ। ଶିକ୍ଷା: ଭାଗବତ ଗୀତାର ଆଧ୍ୟାତ୍ମିକ ଜ୍ଞାନକୁ ପରମ ସମ୍ମାନ ସହିତ, ଆନ୍ତରିକ ଅନୁସନ୍ଧାନ ସହିତ ଓ ନିସ୍ୱାର୍ଥ ସେବା ସହିତ ଗ୍ରହଣ କରନ୍ତୁ। Acquire the transcendental knowledge of Bhagavad Gita by humble reverence, sincere inquiry and by selfless services. Hare Krishna.